ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ନାବାଳିକାଙ୍କୁ ଅସଦାଚରଣ କରିଥିବା ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଛାଡ଼ିଲେନି ଗ୍ରାମବାସୀ। ସୂଚନା ଅନୁଯାୟୀ, ନୂଆବର୍ଷ ଉପଲକ୍ଷେ ଜାନୁଆରୀ 1 ତାରିଖ ସନ୍ଧ୍ୟାରେ ରାଇବଣିଆ ଥାନା ଅଞ୍ଚଳରେ ଏକ ନାଚ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାବାଳିକା ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ଏହି ସମୟରେ ସ୍ଥାନୀୟ କିଶୁନ ବେଶ୍ରା ନାମକ ଜଣେ ଯୁବକ ନାବାଳିକା ଜଣଙ୍କୁ ଅସଦାଚରଣ କରିଥିଲେ। ନାବାଳିକା ଓ ତାଙ୍କ ପିଉସୀ ଏହାକୁ ବିରୋଧ କରିବାରୁ ସମ୍ପୃକ୍ତ ଯୁବକ ତାଙ୍କ ସାଙ୍ଗମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଏସବୁ ପରେ ନାବାଳିକାଙ୍କ ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସ୍ଥାନୀୟ ଗ୍ରାମବାସୀ ପୋଲିସକୁ ବିରୋଧ କରିଥିଲେ। ପୋଲିସ ଫେରିଆସିବା ପରେ ନାବାଳିକାଙ୍କ ପରିବାର ଲୋକଙ୍କୁ ପିଟିବା ସହିତ ବହୁ ସମୟ ଧରି ବାନ୍ଧି ଦେଇଥିଲେ। ତେବେ ଗ୍ରାମର ମୁଖିଆ ଓ ସରପଞ୍ଚ ପ୍ରତିନିଧିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହେବାରୁ ବିଳମ୍ବିତ ରାତିରେ ପରିବାର ଲୋକଙ୍କୁ ଛଡ଼ାଯାଇଥିଲା। ଉଭୟ ପକ୍ଷରୁ ଏତଲା ଦେବା ପରେ ତଦନ୍ତ ଜାରି ରଖିଛି ପୋଲିସ।
ଥାନାବାଲା ଆସାମୀକୁ ଯେତେବେଳେ ଆଣି ନ ପାରିଲେ, ସେମାନେ କେଉଁ ସରପଞ୍ଚ ନା ମୁଖିଆଙ୍କ ହାତରେ ତାକୁ ଜମା କରିକି ରଖିଦେଇ ଯାଇଛନ୍ତି, ଫେରିଛନ୍ତି ଥାନାକୁ। ତେଣୁ ମୋର କହିବା କଥା, ଥାନାବାଲା ଯେତେବେଳେ ଗାଁରୁ ଆସାମୀକୁ ମୋ ଘରୁ ଆଣିପାରିଲେନି, ଘୁରିଲା ପରେ ଗ୍ରାମବାସୀ, ମାଝି ମୁଖିଆ, ବିଭିନ୍ନ SHG group, ମୋ ପରିବାର, ମୋ ଅନୁପସ୍ଥିତିରେ ମୋ ପରିବାର ସମସ୍ତ ସ୍ତ୍ରୀ, ମହିଳା, ବନ୍ଧୁବର୍ଗ, ଭଉଣୀଙ୍କୁ ଘୋଷାରି ଘୋଷାରି ଟାଣି ଆଣି। ମୁଁ ଚାହୁଁଛି ଏସବୁ ଏକଦମ ଅନ୍ୟାୟ, ଅନୀତି। ତେଣୁ ମୁଁ ଆମ ସରକାର, ଆମର ଗାଁର ଶାସକମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଆଉ କେବେ ନ ହେଉ କିମ୍ବା ୟା ପ୍ରତି ଦୃଷ୍ଟି ଦିଆଯାଉ ଏବଂ ଆମକୁ ସଠିକ୍ ରାୟ ଦିଆଯାଉ।
କିଶୁନ ବ୍ୟକ୍ତି ନାମକ ଜଣେ ହେମ୍ବ୍ରମ ବ୍ୟକ୍ତି ସେଇ ଗ୍ରାମର ମୋ ଭଉଣୀକୁ ଅସଦାଚରଣ କରିଛି। ଆଉ ତାକୁ ଅଟକ ରଖିଥିଲୁ ଆମେ, ତାକୁ ଥାନାକୁ ଜିମା ଦେବୁ ବୋଲି ଆମେ ରାତିରେ କଲ୍ କଲୁ, ଥାନାବାଲା ଆସିନଥିଲା। ସକାଳେ କିନ୍ତୁ ଥାନାବାଲା ଆସିଲେ। ଇଏ ଆମେ ଆପ୍ଲିକେସନ୍ ଦେବାକୁ ଯାଇଥିଲୁ, କିନ୍ତୁ ଥାନାବାଲା ନେଇପାରିଲାନି ଆସାମୀକୁ। ଗାଁ ଲୋକମାନେ ପ୍ରତିରୋଧ କଲେ।
ଥାନାବାଲା ବାବଦରେ କ'ଣ କହୁଛନ୍ତି?
ଥାନାବାଲା ଏବେ କହୁଛନ୍ତି କି ଆପଣମାନେ ଗ୍ରାମ ସ୍ତରରେ ଏଇଟା ସମାଧାନ କରନ୍ତୁ, ପଞ୍ଚାୟତ ସ୍ତରରେ, କିନ୍ତୁ ସରପଞ୍ଚ ଆମକୁ ନ୍ୟାୟ ଦେଇପାରିବେନି ବୋଲି ବି ଆମେ ଆଶା କରୁଛୁ, ଯେହେତୁ ଆଗରୁ ଆମେ ସମାଧାନ ଏଇଟା ହେଇପାରିନି।
ନାଚୁଥିବା ସମୟରେ କିଶୁନ ବେଶ୍ରା ନାମକ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିଥିବା ସମୟରେ ସେ ପିଉସୀଙ୍କ ଗଳା ଚିପି ଦେଇଥିଲେ ଓ ରାତିରେ ଆମ ଆଗଟାଟି ପାଖରେ ଗଣ୍ଡଗୋଳ କରୁଥିଲା। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ ତାଙ୍କୁ ବାନ୍ଧି ରଖିଥିଲେ ଓ ସକାଳେ ପୋଲିସ ଆସିଥିଲେ ଆସାମୀକୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଆସାମୀକୁ ଛାଡ଼ିଲେ ନାହିଁ। ମୁଁ ଚାହୁଁଛି ଆମକୁ ନ୍ୟାୟ ମିଳୁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।